ବେଦୀରେ ହୋମ ନିଆଁ ଜଳୁଛି। ବ୍ରାହ୍ମଣଙ୍କ ମନ୍ତ୍ର ପାଠରେ ପୁରା ଏରିଆ କମ୍ପୁଛି। ଶହ ଶହ ଲୋକଙ୍କ ଉପସ୍ଥିତିରେ ଯଥା ରାବଣସ୍ୟ ମନ୍ଦୋଦରୀ ମନ୍ତ୍ରରେ ବରକନ୍ୟାଙ୍କ ହାତଗଣ୍ଠି ପଡୁଛି। ହୁଳହୁଳି ଶଙ୍ଖ ବି ବାଜୁଛି। ଆଉ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବାକୁ ନବଦମ୍ପତି କରୁଛନ୍ତି ଶପଥ। ଏ ଦୃଶ୍ୟ ଦେଖିବା ପରେ ଯିଏ ନାହିଁ ସିଏ କହିବ, ସାଧାରଣ ବାହାଘରରେ ଏମିତି ହୁଏ, ଏଥିରେ ଅସାଧାରଣ କ'ଣ? ହେଲେ ଏ ଦୃଶ୍ୟ ପଛରେ ଯେଉଁ ସତ କାହାଣୀ ଲୁଚି ରହିଛି, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ମନ୍ଦିର ବେଢ଼ାରେ ଚାଲିଛି ମନ୍ତ୍ରପାଠ। ହୋମନିଆଁ ସହ ବ୍ରାହ୍ମଣଙ୍କର ମନ୍ତ୍ରଧ୍ୱନିରେ ଦୁଇ ମନ ଓ ଆତ୍ମା ଆଜି ଏକ ହୋଇଛନ୍ତି। ବୈଦିକ ରୀତିନୀତି ଅନୁସାରେ କନିଆ ମଥାରେ ସିନ୍ଦୁର ଦେଇଛନ୍ତି ବର, ପରେ ହାତରେ ପଡୁଛି ହାତଗଣ୍ଠି। ଯେଉଁ ଝିଅ 4 ବର୍ଷ ପୂର୍ବରୁ ନିଜର ସାବତ ମାର ଅତ୍ୟାଚାରରେ ଶିକାର ହୋଇ ରାଜରାସ୍ତାରେ ବୁଲୁଥିଲା, ତାକୁ ସୁଧାର ଗୃହରେ ରଖିଥିଲା ପ୍ରଶାସନ। ଆଉ ବୟସ ହେବା ପରେ ଆଜି ଏମିତି ଧୁମଧାମରେ ତାଙ୍କର ବିବାହ କରାଉଛି।
ସେ 4 ବର୍ଷ ତଳେ ଆମକୁ ପୋଲିସ ହେଫାଜତରେ ଆଣି ଛାଡ଼ିଥିଲେ, କାରଣ ତାଙ୍କ ଘରେ ଯେହେତୁ ତାର ମା ସାବତ ମା ଥିଲେ, ତାଙ୍କର ସେ ପ୍ରପର୍ କେୟାର ନେଉନଥିଲେ। ତେଣୁ ସିଏ ଆମର ଏଠି ଆସିକି 4 ବର୍ଷ ତଳୁ ରହିଥିଲା ଝିଅ ହିସାବରେ। ତେଣୁ ଆଜି ତାର ବାହାଘର ପ୍ରସ୍ତାବ ପକାଇ ଆମେ ତାର ବାହାଘର କରୁଛୁ।
ସ୍ଥାନୀୟ କେନ୍ଦୁଜାଣିର କନିଆ ଘର ହୋଇଥିବା ବେଳେ ମୟୂରଭଞ୍ଜ ତିହିଡ଼ି ଦେଉଳାରେ ବରପତ୍ରଙ୍କ ଘର। କନିଆ ମାଧୁରୀ ଏବେ ସାତ ଜନ୍ମର ସାଥୀ ହୋଇଛନ୍ତି ଅନନ୍ତଙ୍କର। ନୂଆ ଦାମ୍ପତ୍ୟ ଜୀବନ ଆରମ୍ଭ କରୁଥିବାରୁ ଉଭୟ ବେଶ୍ ଖୁସି ଅଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ, ଦିନେ ମାଧୁରୀଙ୍କୁ ନିଜର ସାବତ ମା ଏମିତି ଅତ୍ୟାଚାର କରୁଥିଲେ ଯେ ସେ ବାଧ୍ୟ ହୋଇ ଘର ଛାଡ଼ିଦେଲେ।
ଏ ବିଭାଗର ଆମ ପାଇଁ ଏଟା ନୂଆ ନୁହେଁ। ଯେଉଁ ମହିଳାମାନେ ଆମ ଉପରେ ନିର୍ଯାତିତ ମହିଳାମାନେ ଆସି ଆମ ପାଖରେ ରହନ୍ତି, ତାଙ୍କର ସବୁ ପ୍ରକାର ସମାଧାନ ଗୋଟିଏ ଛାତ ତଳେ କରୁ। ହୁଏତ ସ୍ୱାମୀ ସାଙ୍ଗରେ କଳହ କିମ୍ବା ପ୍ରେମିକା ସାଙ୍ଗରେ କିଏ ପଳେଇଯିବା କିମ୍ବା ବାପ ଘରୁ ଝିଅ ପଳେଇ ଆସିଛି ଏବଂ ମାଡ଼ ଖାଇକି ଅସୁସ୍ଥ ହେଇଛି, ସବୁ ପ୍ରକାର ସହାୟତା, ଆଇନ ସହାୟତା, ଡାକ୍ତର ସହାୟତା ସବୁ ମହିଳାଙ୍କୁ ଦିଆଯାଏ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବାହାଘରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଛି। ଭୋଜିଭାତଠୁ ଆରମ୍ଭ କରି ସବୁ ଖର୍ଚ୍ଚ ଜିଲ୍ଲା ପ୍ରଶାସନ କରିଥିଲା। ତେବେ ଅନନ୍ତ ବି ନିଜ ଅଞ୍ଚଳର ଚାଷବାସ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ତେବେ ଏହି ବିବାହରେ ଝିଅର କର୍ତ୍ତା ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ କରିବା ସହ ଫେଲୋସିପି ଅନୁଷ୍ଠାନର ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତି ମଧ୍ୟ ବାହାଘରରେ ଉପସ୍ଥିତ ଥିଲେ। ତେବେ ଏହି ବାହାଘରକୁ ନେଇ ଏବେ ସବୁଠି ଚର୍ଚ୍ଚା।
ବାବା ଲୋକନାଥଙ୍କ ମନ୍ଦିରରେ ଯେଉଁ ବିରଳ ବିବାହ ଉତ୍ସବ ଅନୁଷ୍ଠିତ ହେଲା, ଏଥିରେ ଆଦିବାସୀ ଯୁବତୀ ମାଧୁରୀ ହୋ ଏବଂ ଜଣେ ସବର୍ଣ୍ଣ ଯୁବକ ଅନନ୍ତ ସ୍ୱାଇଁଙ୍କର ବିବାହ ସୋଲେମନାଇଜ୍ ହେଲା। ଏଇଟା ବହୁତ ଖୁସିର କଥା ଆଉ ଏହା ନିଶ୍ଚିତ ଭାବରେ ସମାଜକୁ ଗୋଟେ ଖୁବ୍ ସୁନ୍ଦର ବାର୍ତ୍ତା ଦେଉଛି। ଏବଂ ସେ ଯେଉଁ ଝିଅଟି, ସିଏ ତା ଘର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ପାଖରେ କେନ୍ଦୁଜାଣି ଗ୍ରାମରେ, ଆଉ ସେ ଭଦ୍ରକ ଅଞ୍ଚଳରେ ବିବାହ କରିଛନ୍ତି।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।